ଏମିତି ମୋ ସହ କ'ଣ ହେଲା ଯେ ମୁଁ କାହିଁକି କାନ୍ଦୁଥିଲି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହାଇ ଏଭ୍ରିୱାନ୍, ମୁଁ ମାମା welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ସକାଳୁ ଉଠିଲା ପରେ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ତ ଚାଲନ୍ତୁ ମୁଁ କହୁଛି ସେ ଜିନିଷଟା କ'ଣ। ଯେତେବେଳେ ରୋଷେଇ ଘରକୁ ଆସିକି ଦେଖିଲି, ବହୁତ ସାରା ପୋଡ଼ ପିଠା ଥୁଆ ହେଇଥିଲା। ପୋଡ଼ ପିଠା କିଏ ଦେଇଛି ପଚାରିବାରୁ ବାପା କହିଲେ ଛୁଆ ବୋଉ ଦେଇଛି ପୋଡ଼ ପିଠା। ଛୁଆ ବୋଉ ମାନେ ମୋ ସାନ ଶାଶୁ। ସାନ ଶାଶୁ ପୋଡ଼ ପିଠା କରିକି ସକାଳୁ ଆଣିକି ଥୋଇ ଦେଇ ଯାଇଥିଲେ। ପୋଡ଼ ପିଠା ଦେଲେ ବାପା ମା ସମସ୍ତେ ଖାଇବେ, ହେଲେ ମୁଁ ଖାଇପାରିବି ନା, ଯେହେତୁ ଆଜି ମୋର ଉପବାସ ଥିଲା। ଯେହେତୁ ଉପବାସ ଥିଲା, ତ ସକାଳୁ ମୁଣ୍ଡ ଧୋଇକି ଗାଧେଇ ପାଧେଇକି ଆସିକି ଠାକୁରଙ୍କୁ ନମସ୍କାର କରି ବସିଥିଲି। ତ ଠିକ ସେଇ ଟାଇମରେ ମୋ ନଣନ୍ଦ ଫୋନ କରିଥିଲେ, ତ ମୋ ଭଣଜା ସହିତ ଟିକେ କଥା ହଉଥିଲି। କଥା ହେଇସାରିକି ସିଧା ପଳେଇଥିଲି ଚା କରିବା ପାଇଁକା। ଯେହେତୁ ମୋର ଉପବାସ ଥିଲା, ସକାଳୁ ଟିକେ ପାଦୁକ ପାଇକି ତାପରେ ଚା କରିକି ଟିକେ ପିଇଥିଲି। ଚା ପିଇ ଦେଇକି ମୁଁ ସିଧା ପଳେଇଥିଲି ଛାତ ଉପରକୁ। ଛାତ ଉପରୁ ଭ୍ୟୁ ଦେଖି ମନଟା ପୁରା ଖୁସି ହେଇଗଲା। ଏ ଯୋଉ 3-4 ଦିନ ହବ ପୋଡ଼ା ମୁହାଁ ବର୍ଷା ହଉଛି, ଛାଡ଼ିବାରେ ନା ଗନ୍ଧ ହିଁ ନାହିଁ। ଯାହା ହଉ, 3-4 ଦିନ ବର୍ଷା ହେଲା ପରେ ଆଜି ଟିକେ ପାଗଟା ଚେଞ୍ଜ ହେଇଛି। ତ ସଙ୍ଗେ ସଙ୍ଗେ ଘର ଭିତରୁ ଯାଇକି ଯାହା ବି ସବୁ ଓଦା ଲୁଗା ଥିଲା, ଛାତ ଉପରେ ଆଣିକି ପକେଇ ଦେଇଥିଲି। ଲୁଗାପଟା ଶୁଖେଇ ସାରିଲା ପରେ ମୋର ନଜର ପଡ଼ିଲା ପିଜୁଳି ଗଛ ଉପରେ। ଭାବିଲି ସେଠି ପିଜୁଳି କିଛିଟା ଥିବ, ମୁଁ ଆଣିକି ଖାଇବି। ସଙ୍ଗେ ସଙ୍ଗେ ଏପଟ ଛାତରୁ ସେପଟ ଛାତକୁ ଡେଇଁକି ପିଜୁଳି ଗଛ ପାଖରେ ପହଞ୍ଚିଗଲି। ତ ସେଠି ଯାଇକି ଦେଖିଲା ବେଳକୁ ପିଜୁଳି ନା ପିଜୁଳି କିଛି ବି ନଥିଲା ସେ ଗଛରେ। ତଥାପି ଟିକେ ମନ ଭିତରେ ଡାଉଟ ହେଲା, ଆଉ ଟିକେ ଭଲସେ ପିଜୁଳି ଗଛକୁ ଦେଖିଲି, ହେଲେ ଟୋଟାଲି ପିଜୁଳି ହିଁ ନଥିଲା। ତ ସଙ୍ଗେ ସଙ୍ଗେ ସେପଟ ଛାତରୁ ଏପଟ ଛାତକୁ ଡେଇଁକି ପଳେଇ ଆସିଲି। ଉପରୁ ଆସିକି ସିଧା ରୋଷେଇ ଘରେ ପହଞ୍ଚିଲି ଆଉ ରୋଷେଇ ଘରେ ମୁଁ ରୋଷେଇ କରିବା ପାଇଁ ଆରମ୍ଭ କରିଦେଲି। ତ ରୋଷେଇ କରୁ କରୁ ମୁଁ କାହିଁକି କାନ୍ଦିଲି କହୁଛି ଶୁଣନ୍ତୁ। ତ ଏଠି ଆଳୁ କଷା ବନେଇବି ବୋଲି ପିଆଜ କାଟୁଥିଲି। ତ ପିଆଜ କାଟୁ କାଟୁ ମୋ ଆଖିରେ ଦେଖନ୍ତୁ କେତେ ସାରା ଲୁହ ବାହାରିଲା। ଠିକ ସେଇ ଟାଇମରେ ମୋ ଝିଅ ଗାଧେଇ ପାଧେଇକି ଆସିକି ପଚାରିଲା, ମାମା, ଆଜି ମୋ ପାଇଁ କଣ ରୋଷେଇ କରୁଛ? ମୁଁ ତାକୁ କହିଲି ଆଜି ଖିଚୁଡ଼ି କି ଆଳୁ କଷା ହେଇଛି। ତ ସିଏ ଏଠି ମତେ କଣ କହିଲା ଜାଣିଛନ୍ତି? କହିଲା, ମାମା, ମୁଁ ଖିଚୁଡ଼ି ଆଳୁ କଷା ଖାଇବିନି। ମୁଁ ତାକୁ ପଚାରିଲି କଣ ପାଇଁ ଖାଇବୁ ନା? ସେ କହିଲା, ମତେ ଖିଚୁଡ଼ି ଆଳୁ କଷା ପସନ୍ଦ ନୁହଁ। ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଥରେ ତାକୁ ବାଇଗଣ ପକୋଡ଼ା ଛାଣିକି ଦେଇଥିଲି, ସେ ସବୁବେଳେ ମତେ ଅର୍ଡର ଦଉଛି ବାଇଗଣ ପକୋଡ଼ା ଖାଇବ ବୋଲି। ମୋ ଝିଅ ଏଠି ଯାହା କହିଲା କିନ୍ତୁ ସେଇଆ ହିଁ କଲା। ଲାଷ୍ଟକୁ ସେ ପଖାଳ ଭାତ ହିଁ ଖାଇଲା, ଖିଚୁଡ଼ିରେ ହାତ ମାରିଲାନି। ତ ହଉ ସାଙ୍ଗମାନେ, ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।